ରାଜନୀତିରେ ରାବଣ ଉପାଖ୍ୟାନ ଏମିତି ଏକ ପ୍ରସଙ୍ଗ କାହିଁକି ଆସିଲା? ପୂଜା ବା ପାର୍ବଣର ମାହୋଲ ଭିତରେ ରାଜନୀତିକୁ ନେଇକି ରାବଣ ଉପାଖ୍ୟାନ କାହିଁକି ଚର୍ଚ୍ଚା ଭିତରେ ରହିଲା? ଏ ସମ୍ପର୍କିତ ଆଧାରକୁ ଯଦି ଦେଖିବା, ଜଗତସିଂହପୁରର ରାଜନୀତିରେ ବର୍ତ୍ତମାନ ରାବଣ ଉପାଖ୍ୟାନ ଚର୍ଚ୍ଚିତ ହୋଇଛି। ରାବଣ ମହିଷାସୁର ଉପାଖ୍ୟାନ ନେଇ ତେଜୁଛି ରାଜନୀତି। ନିଶାନା ସାଧିବାକୁ ହାତ ଛଡ଼ା କରୁନାହାନ୍ତି ନେତା, କୌଣସି ଆଧାର ମଧ୍ୟ ଛାଡ଼ୁନାହାନ୍ତି। ଉଭୟ ପକ୍ଷ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଜଣ ବିଧାୟକ, ଜଣେ ମନ୍ତ୍ରୀ ହୋଇସାରିଛନ୍ତି। ଜଣେ ବିଧାୟକ ଜଗତସିଂହପୁର ଅମରେନ୍ଦ୍ର ଦାସ ଏବଂ ସମ୍ପଦ ସ୍ୱାଇଁ ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀ। ସେମାନେ ଗତକାଲି ସମ୍ପଦ ସ୍ୱାଇଁ କହିଥିଲେ ଯେ ପାରାଦୀପ ଲୋକ ଜାଣିଛନ୍ତି ଏଠି ରାବଣ କିଏ, ହତ୍ୟା ଅନେକ ଘଟଣାରେ ସମ୍ପୃକ୍ତି ସେମାନଙ୍କର ଅଛି, ରାବଣ ହେଇକି ବୁଲୁଛନ୍ତି, ମଣିଷକୃତ ରାବଣ, ସେମାନଙ୍କୁ ଆଦୌ ଛଡ଼ାଯିବନି, ପ୍ରଶାସନ କଡ଼ାରୁ କଡ଼ା ଆଭିମୁଖ୍ୟ ନେଉଛି ଏବଂ ସେମାନଙ୍କୁ ଦମନ କରାଯିବ। ଅମରେନ୍ଦ୍ର ଦାସ ଜଗତସିଂହପୁର ବିଧାୟକ, ସେ ମଧ୍ୟ ଆଜି ସେଇ କଥାକୁ ଦୋହରାଇଛନ୍ତି ଯେ ରାବଣ ଆଉ ମହିଷାସୁରଙ୍କୁ ଛଡ଼ାଯିବ ନାହିଁ, ବଦ୍ଧ କରାଯିବ। ଅନ୍ୟପଟେ ଯଦି ପୂର୍ବ ସ୍ଥିତିକୁ ଯିବା, ଅର୍ଥାତ୍ ଯେଉଁମାନଙ୍କୁ ଆକ୍ଷେପ କରାଯାଇଛି, ପରୋକ୍ଷରେ ଯେଉଁମାନଙ୍କୁ ଟାର୍ଗେଟ କରାଯାଉଛି, ବାପି ସର୍ଖେଲଙ୍କ କଥା କହିପାରନ୍ତି, ଯିଏକି ପୂର୍ବରୁ କଂଗ୍ରେସରେ ଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ, ଏବଂ ପୂର୍ବତନ ବିଧାୟକ ତଥା ଶ୍ରୀଯୁକ୍ତ ଦାମ ରାଉତରାୟଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ମଧ୍ୟ ଏଥିରେ ଟାର୍ଗେଟ କରାଯାଇଛି। ସେମାନେ ମଧ୍ୟ ଚୁପ୍ ରହିନାହାନ୍ତି। ସେମାନେ ବି କହିଛନ୍ତି ଯେ ପ୍ରକୃତରେ ରାବଣ କିଏ ଲୋକ ଜାଣିଛନ୍ତି ଏବଂ ସମୟ ଆସିବ ସେ ରାବଣ ମହିଷାସୁର ବଧ ନିଶ୍ଚିତ ଭାବେ ହେବ। ଏବଂ ଏ ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ରାଜନୀତି ଗୋଟେ ରୋଚକ ମୋଡ଼ ନେଇଛି। ଅନେକ କିଛି ଅପରାଧରେ ସମ୍ପୃକ୍ତ ନେତା ବା ନେତାଙ୍କ ସମର୍ଥିତ ଲୋକ, ସେମାନଙ୍କ ଉପରକୁ ଯଦି ପ୍ରଶାସନ ପ୍ରକୃତରେ ଏଭଳି କିଛି ଦୃଢ଼ ପଦକ୍ଷେପ ନେଉଛି, ଗୋଟେ ଦୃଢ଼ ହସ୍ତରେ ଦମନ କରାଯିବ, ତାହେଲେ ନିଶ୍ଚିତ ଭାବେ ଏ ପ୍ରସଙ୍ଗ ସାମ୍ନାକୁ ଆସିବ ଏବଂ ଏ ପ୍ରସଙ୍ଗ ଉପରେ ଅନ୍ତତଃ ଗୋଟେ ପଦକ୍ଷେପ, ସୁଦୃଢ଼ ପଦକ୍ଷେପ ନିଆଯାଇପାରିବ। ଏବଂ ସମସ୍ତେ ଅନ୍ତତଃ ଚାହାନ୍ତି ଯେ ରାବଣ ମହିଷାସୁର ପ୍ରକୃତରେ ବଧ ହେବା ଦରକାର। ଯେଉଁମାନେ ବିଭିନ୍ନ ପ୍ରକାର ପାପରେ ଭାଗିଦାରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ପାପ ମୁଣ୍ଡେଇକି ଅଛନ୍ତି ବା ସେମାନଙ୍କର ସମ୍ପୃକ୍ତି ସ୍ପଷ୍ଟ, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ଅନ୍ତତଃ ସ୍ୱଚ୍ଛତା ଆସିବା ଦରକାର। ଏ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ରାଜନୀତିକୁ ଯଦିଓ ଆହୁତି ଦିଆଯାଇଛି, ରାଜନୀତିର ନିଆଁ ଆହୁରି ବ୍ୟାପକ ହେଇଛି, କିନ୍ତୁ ଆର ସ୍ୱଚ୍ଛତା ଆସିବା ଦରକାର। କିଛି ପ୍ରତିକ୍ରିୟା ପ୍ରସଙ୍ଗରେ ରହିଛି, ଆସନ୍ତୁ ଶୁଣିଦେବା।
କିଛି ମନ୍ଦ ଉଦ୍ଦେଶ୍ୟର ଖଳ ପ୍ରକୃତିର ଲୋକ ଏବଂ ମନୁଷ୍ୟକୃତ ରାବଣ ଆଜି ବି ଏ ସମାଜରେ ଅଛନ୍ତି। ପାରାଦୀପରେ ଯେଉଁ ଲୋକମାନେ ହିଂସାକାଣ୍ଡ ଘଟାଇ ବିଗତ ଦିନରେ ଘଟାଇଛନ୍ତି କି ଆଗକୁ ଘଟାଇବାକୁ ଚେଷ୍ଟା କରିବେ, ତାଙ୍କୁ ତାଙ୍କ ସ୍ଥାନ ଆଗାମୀ ଦିନରେ ଉଠେଇ ଦିଆଯିବ ଏବଂ କୌଣସି ପ୍ରକାରେ ପାରାଦୀପରେ ହିଂସାକୁ ସ୍ଥାନ ଦିଆଯିବନି।
ଆଜି ଯେମିତି ଜଗତସିଂହପୁର ଜିଲ୍ଲା ମହିଷାସୁରରେ ବଦ୍ଧ ହୋଇଛନ୍ତି, ରାବଣ ମାନେ ବଦ୍ଧ ହୋଇଛନ୍ତି ଏବଂ ଓଡ଼ିଶା ମହିଷାସୁର ଏବଂ ରାବଣ ଶାସନ ଭାର ଭିତରୁ ମୁକୁଳିଛି। ଆଜି ଗରିବ ମାନଙ୍କ ପାଇଁ ଆପଣଙ୍କର ପ୍ରିୟ ସରକାର ଆଜି ସବୁ ବ୍ୟବସ୍ଥା କରିଛନ୍ତି। ସେଇଭଳି ଭାବରେ ଆପଣ ସେଇ ନ୍ୟାୟରେ ଆଜି ଆମେ ସମସ୍ତେ ଆମ ଭିତରେ ଥିବା ରାବଣ ଏବଂ ଆମ ଭିତରେ ଥିବା ମହିଷାସୁରକୁ ଏଇଠି ପରିତ୍ୟାଗ କରିବା।
ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି, ସିଏ କ'ଣ ସବୁ ରାମମାନଙ୍କୁ ଧରି ବୁଲୁଛନ୍ତି? ତାଙ୍କ ପାଖରେ ଆଉ ରାବଣ ନାହାନ୍ତି? ତା ଦାମବାବୁଙ୍କ ଆତ୍ମା କାନ୍ଦୁଥିବ ଏଇଥିପାଇଁ ଯେ ଆଜିକାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି ଯାହା ହେଇଛି, କେଉଁ କେଉଁମାନେ ଶାସନ କ୍ଷମତାକୁ ଆସୁଛନ୍ତି ଏବଂ ଆସିଲା ପରେ କି ପ୍ରକାର ଶାସନ କରୁଛନ୍ତି, ତାକୁ ଦେଖି ସେ ବ୍ୟଥିତ ହେଉଥିବେ, ତାଙ୍କ ମନ ହୃଦୟ କଷ୍ଟ ହେଉଥିବ। ହେଲା।
ଆଉ ସେ କହିଲା, ତାକୁ ସମୟ ଆସିବନି, ଆମେ କାଉଣ୍ଟର କରିବୁ। ଅବି ଏଗୁଡା ପୂଜା ପୂର୍ବରେ ସେମାନେ ଅବି ଶାସନରେ ଅଛନ୍ତି। ସେ କହିଲେ ଆମେ ଯୋଉଦିନ କହିବୁ ସେଦିନ ସିଏ ଉତ୍ତର ଦବା ଦରକାର।
ଇଏ ଆକ୍ଷେପ ପ୍ରତ୍ୟାକ୍ଷେପର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ କଥା ହେଉଛି ଯେଉଁ କଥା ମୁଁ ମୂଳରୁ କହୁଥିଲି ଯେ ସମସ୍ତେ ଚାହାନ୍ତି ଯେ ରାବଣ ମହିଷାସୁର ଅନ୍ତତଃ ନିପାତ ହୁଅନ୍ତୁ, ଗୋଟେ ସ୍ୱଚ୍ଛତା ଆସୁ, ରାଜନୀତିରେ ହେଉ ବା ଅନ୍ୟାନ୍ୟ ସାମାଜିକ ଆଧାରରେ ହେଉ, ଯେଉଁମାନଙ୍କ ପାଖରେ ଅଭିଯୋଗର ସତ୍ୟତା ପ୍ରମାଣିତ ହେଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ସ୍ୱଚ୍ଛତା ଆସୁ, ହିଂସାମୁକ୍ତ ହେଉ ପରିବେଶ ବା ପରିସ୍ଥିତି। ଏ ସମ୍ପର୍କରେ ଅଧିକ ଆଲୋଚନାକୁ ଯିବା। ମନୋଜ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଜଗତସିଂହପୁର। ମନୋଜ, ଜଗତସିଂହପୁର ତମାମ ଏ ଆଲୋଚନାର ଖୋରାକକୁ ଯଦି ଦେଖିବା, ଯେଉଁଭଳି ଆକ୍ଷେପ ପ୍ରତ୍ୟାକ୍ଷେପ ଆଧାରକୁ ଆସିଲା, ତାକୁ ନେଇକି ଆଲୋଚନା ଜୋରଦାର ହେଉଛି, ତ ତାକୁ ନେଇକି ସାଧାରଣରେ କ'ଣ ଚର୍ଚ୍ଚା ହେଉଛି? ପ୍ରକୃତରେ ହିଂସାମୁକ୍ତ ହେବ କି ପାରାଦୀପ ଆଉ ଜଗତସିଂହପୁର ଅଞ୍ଚଳ?
ଦେଖନ୍ତୁ ଶ୍ରୀବତ୍ସ, ଯଦି ଆମେ ଦେଖିବା ତାହେଲେ ପ୍ରତିବର୍ଷ ବିଜୟା ଦଶମୀ ଦିନ ଏଇ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ ଏବଂ ରାବଣ ପୋଡ଼ିରେ ରାବଣକୁ ବଧ କରାଯାଏ ବା ପୋଡ଼ି କରାଯାଏ।
ତେଣୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ସେଦିନ ରାବଣକୁ ବଧ କରିଥିଲେ ଏବଂ ରାବଣର ଯେଉଁ 10ଟି ଖରାପ ଗୁଣ ରହିଛି, ସେ ଖରାପ ଗୁଣ ମଣିଷ ପାଖରେ ନ ରହୁ, ସେ ହେଉଛି ଗୋଟେ ପ୍ରତୀକାତ୍ମକ ଭାବରେ ପୋଡ଼ି କରାଯାଏ। ତେବେ ଆମେ ଯଦି ଦେଖିବା ତାହେଲେ ଜଗତସିଂହପୁର ଜିଲ୍ଲାରେ ଏହି ରାବଣ ଉପାଖ୍ୟାନକୁ ନେଇ ରାଜନୀତି ଜୋର ଧରିଛି। 2 ଦିନ ତଳେ ଶିଳ୍ପମନ୍ତ୍ରୀ ଯେଭଳି ଭାବରେ ପାରାଦୀପରେ ରାବଣକୁ ବଧ କରିବା ଦରକାର ଏବଂ ରାବଣର ବିନାଶ କରିବା ଆବଶ୍ୟକ ଏବଂ ପାରାଦୀପରେ ରାବଣକୁ ବଧ କରିବାର ଆବଶ୍ୟକତା ଯେଭଳି ଭାବରେ କହିଲେ, ସେଇଭଳି ଭାବରେ ଯଦି ଆମେ ଦେଖିବା ଗତକାଲି ମଧ୍ୟ ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ସେଇଭଳି ଭାବରେ ଜଗତସିଂହପୁରରୁ ରାବଣ ବଧ ହେଇଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ଜୋରସୋର ରାଜନୀତି ସରଗରମ ହେଇଛି ଏବଂ ଚାରିଆଡ଼େ ଚର୍ଚ୍ଚାର ପରିସରକୁ ଆସିଛି। ଜଣେ ମନ୍ତ୍ରୀ ଆଉ ଜଣେ ବିଧାୟକ ରାବଣ ଉପାଖ୍ୟାନକୁ ନେଇ ଯେଭଳି ଭାବରେ ଆକ୍ଷେପ କରିଛନ୍ତି, ତାକୁ ନେଇକରି ଆକ୍ଷେପ ଏବଂ ପ୍ରତି ଆକ୍ଷେପ ଜାରି ରହିଛି। ତେଣୁ ସାଧାରଣ ଜନତାଙ୍କର କହିବାର ଆବଶ୍ୟକ ଯେ ରାବଣ ଯିଏ ହେଉନା କାହିଁକି ତାର ବିନାଶ ହେବାର ଆବଶ୍ୟକତା ଅଛି ଏବଂ ରାମରାଜ୍ୟ ଯେଭଳି ଭାବରେ ସତ୍ୟ, ଧର୍ମ ଆଉ ନ୍ୟାୟ ଭିତରେ ପରିକଳ୍ପିତ ହେଇଥିଲା, ସେଇଭଳି ଭାବରେ ସାଧାରଣ ଲୋକେ ଚାହୁଁଛନ୍ତି ରାମରାଜ୍ୟର ଆବଶ୍ୟକତା ଅଛି।
ହୁଁ
କିନ୍ତୁ ରାବଣକୁ ନେଇକି ଯେଉଁ ରାଜନୀତି ହେଉଛି ଏବଂ ଦୁଇ ପକ୍ଷ, ଉଭୟ ପକ୍ଷ ଯେଭଳି ଭାବରେ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି, ସେମାନେ ମଧ୍ୟ ସମସ୍ତେ ସାମିଲ ହେବାର ଆବଶ୍ୟକତା ଅଛି।
ହୁଁ
ଯେଭଳି
ଏକଦମ ମନୋଜ, ଯେଉଁ କଥା ଆପଣ କହୁଛନ୍ତି ଯେ ଶାସକ ବିରୋଧୀ ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ ତ କରୁଛନ୍ତି, ଇଏ ଗୋଟେ ରାଜନୀତିର ଧର୍ମ, ରାଜନୈତିକ ଆଧାର, ଆକୁ ତ ଅନ୍ତତଃ ବୁଝି ହେଉଛି।
ଏବଂ ଯେଉଁ ରାବଣକୁ ବଧ କରିବାର ଆବଶ୍ୟକତା
କିନ୍ତୁ ସମସ୍ତେ ଏକାଠି ହେଇକି ଯେଉଁ ହିଂସାର ବାତାବରଣ ବିଗତ ଦିନମାନଙ୍କରେ ଦେଖାଯାଇଛି, ପାରାଦୀପ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ତାକୁ ଅନ୍ତତଃ କିଭଳି ସ୍ୱଚ୍ଛ କରାଯାଇପାରିବ, ସେ ହିଂସା ମାନସିକତା ରଖୁଥିବା ପ୍ରବୃତ୍ତି ରଖୁଥିବା ଲୋକମାନଙ୍କୁ, ରାବଣ ମହିଷାସୁରଙ୍କୁ ବଧ କରାଯାଇପାରିବ, ଏନେ ସମସ୍ତେ ଏକାଠି ହେବା ଦରକାର।
ଏଇ ହେଉଛି।
ରାଜନୈତିକ ଆଧାର ଠିକ୍ ଅଛି, ସିଏ ତା ଜାଗାରେ ରହିବା ଦରକାର, କିନ୍ତୁ ଯେଉଁଟା ସାଧାରଣ ଲୋକଙ୍କ ଆବଶ୍ୟକତା, ଯେଉଁଟା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ, ଯେଉଁଟା ରାମରାଜ୍ୟର ଆଧାର ଦେବ, ସେଇ ଆଧାରକୁ ଅନ୍ତତଃ ସମସ୍ତେ ପରିପୁଷ୍ଟ କରିବା ପାଇଁ ଆଗେଇ ଆସିବା ଦରକାର। ଆକ୍ଷେପ ପ୍ରତି ଆକ୍ଷେପ କରିକି ଅନ୍ତତଃ ପ୍ରସଙ୍ଗକୁ ଆହୁରି କଳୁଷିତ ନ କରାଯାଉ, ବରଂ ଯେଉଁମାନେ ରାବଣ ମହିଷାସୁର ରୂପୀ ବର୍ତ୍ତମାନ ଅଛନ୍ତି ବା ସେଭଳି ମାନସିକତା ଧରିକି ଅଛନ୍ତି, ସେମାନଙ୍କୁ ପ୍ରଶାସନ ଠିକ୍ରେ ଦମନ କରିବା ଦରକାର। ଆଉ ଏଥିରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଅନ୍ତତଃ ସାଧାରଣ ଜନତାଙ୍କ ଭିତରେ ଏଇ ବାର୍ତ୍ତାଟି ତିଆରି ହେଉଥିବ, ଏଇ ଚର୍ଚ୍ଚାଟି ହେଉଥିବ। ମନୋଜ, ଯଦି ଏଇ କଥାକୁ ଆମେ କହିବା, ବର୍ତ୍ତମାନ ନୂଆ ସରକାର 3 ମାସରୁ ଅଧିକ ସମୟ ହେଇଛି, ପୁରୁଣା ସରକାର ସମୟରେ ଅନେକ କିଛି ପ୍ରସଙ୍ଗ ସ୍ୱଚ୍ଛତାକୁ ଆଣିବା ପାଇଁ ପ୍ରୟାସ କରାଯାଉଥିଲା। ଆମେ ଗୋଟେ ଆଭାସ ଅନ୍ତତଃ ପାଉଛେ କି ଯେ ପ୍ରକୃତରେ ଆଗକୁ ବ୍ୟବସ୍ଥା ଆହୁରି ସଜାଡ଼ି ହେଇଯିବ, ଆହୁରି ଠିକ୍ ହେଇଯିବ?
ନିଶ୍ଚିନ୍ତ ଶ୍ରୀବତ୍ସ, ଆମେ ଦେଖିବା ଯଦି ତାହେଲେ ବ୍ୟବସ୍ଥାର ସୁଧାର ଆସିବାର ନିଶ୍ଚୟ ଆବଶ୍ୟକତା ଅଛି। ପ୍ରତ୍ୟେକ ସରକାର ସମୟରେ ରାମ ରହିଛନ୍ତି, ରାବଣ ବି ରହିଛନ୍ତି, ବିଭିନ୍ନ ଚରିତ୍ରର ବିଭିନ୍ନ ପ୍ରବୃତ୍ତିର ରହିଛନ୍ତି। ତେଣୁ ଆମେ କହିପାରିବାନି ଯେ କୌଣସି ସରକାରରେ କେବଳ ରାମ ଥିଲେ ବା କୌଣସି ସରକାରରେ କେବଳ ରାବଣ ଥିଲେ।
ହୁଁ ହୁଁ
ତେଣୁ ଆମେ ରାମଚରିତ୍ରକୁ ସମ୍ମାନ ଦେବା ପାଇଁକି ଆମ ଭିତରେ ଥିବା ରାବଣ ଚରିତ୍ରକୁ ଆମେ ପରାହତ କରିବାର ଆବଶ୍ୟକତା ଅଛି।
ହୁଁ
ତେଣୁ ରାମରାଜ୍ୟର ଯେଉଁ ପରିକଳ୍ପନା ଥିଲା, କେବଳ ଜଗତସିଂହପୁର ବା ପାରାଦୀପ ନୁହେଁ, ସାରା ରାଜ୍ୟରେ ସ୍ୱଚ୍ଛତାର ଆବଶ୍ୟକତା ଅଛି, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ହଟିବାର ଆବଶ୍ୟକତା ଅଛି ଏବଂ ସାଧାରଣ ଜନତା ଯେଭଳି ରାମରାଜ୍ୟର ପରିକଳ୍ପନା ଯେଭଳି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର କରିଥିଲେ ଏବଂ ସ୍ୱାଧୀନତା ପୂର୍ବରୁ ମହାତ୍ମା ଗାନ୍ଧୀ ଯେଭଳି ଭାବରେ ରାମରାଜ୍ୟର ପରିକଳ୍ପନା କରିଥିଲେ, ସେହି ପରିକଳ୍ପନାକୁ ଆଧାର କରି ଆମେ ଆକ୍ଷେପ ପ୍ରତି ଆକ୍ଷେପ ନ କରିବା ପରିବର୍ତ୍ତେ ଆମେ ସମସ୍ତେ ସାମିଲ ହେବାର ଆବଶ୍ୟକତା ଅଛି।
ହୁଁ
ଏବଂ ଯେଭଳି ଭାବରେ ସାଧାରଣ ଜନତା ରାମରାଜ୍ୟର ପରିକଳ୍ପନା ଭିତରେ ରହିବେ, ରାମରାଜ୍ୟର ବାସ୍ତବତାକୁ ଯିବେ ଏବଂ ସଠିକ ଭାବରେ ଆମକୁ ଯେଭଳି ଭାବରେ ଉଚିତ ଶାସନ ମିଳିବ, ସ୍ୱଚ୍ଛତା ମିଳିବ, ତା ପ୍ରତି ଆମେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି।
ହୁଁ
ସେ କ୍ଷମତାରେ ଥିବା ନେତା ହୁଅନ୍ତୁ ବା କ୍ଷମତାରେ ନଥିବା ନେତା ହୁଅନ୍ତୁ, କ୍ଷମତାରେ ଥିବା ମନ୍ତ୍ରୀ ବା ବିଧାୟକ ହୁଅନ୍ତୁ, କ୍ଷମତାରୁ ହଟିଥିବା ପୂର୍ବତନ ମନ୍ତ୍ରୀ ବା ବିଧାୟକ ହୁଅନ୍ତୁ।
ଅନ୍ତତଃ ମୋଟ ଉପରେ ଆମେ କହିବାର ଆଧାର ହେଉଛି ମନୋଜ ଯେ ଅନ୍ତତଃ ଏଇ ଯେଉଁ ଅପରାଧିକ ପ୍ରବୃତ୍ତି, ଅପରାଧିକ ମାନସିକତା ରଖୁଥିବା ସେ ପ୍ରତ୍ୟେକଟି ଯେଉଁ ବି ଛୋଟରୁ ବଡ଼ ଯେଉଁ ବି ପ୍ରବୃତ୍ତିର ଲୋକ ହୁଅନ୍ତୁ ନା କାହିଁକି, ତାଙ୍କୁ ଅନ୍ତତଃ ରାଜନୈତିକ ପୃଷ୍ଠପୋଷକତା ନ ମିଳୁ, ରାଜନୈତିକ ଆଧାର, ରାଜନୈତିକ ଆଶ୍ରୟ ନ ମିଳୁ, ରାଜନୈତିକ ସୁରକ୍ଷା ନ ମିଳୁ, ଯାହାଫଳରେ କି ଏଇଭଳି ଭାବେ ମହିଷାସୁର ରାବଣମାନେ ଆହୁରି ବ୍ୟାପକ ହେଇପାରିବେ, ଆହୁରି ବଳଶାଳୀ ହେଇପାରିବେ। ତେଣୁ ସେ ବିରୋଧୀ ହୁଅନ୍ତୁ ବା ଶାସକ ହୁଅନ୍ତୁ, ଯେଉଁ କଥା ଆପଣ କହିଲେ ଯେ ସମସ୍ତଙ୍କ ସମୟରେ ରାବଣ ବି ଅଛନ୍ତି, ରାମ ବି ଅଛନ୍ତି, କିନ୍ତୁ ଅନ୍ତତଃ ଏ ପରଠାରୁ ସଂକଳ୍ପ ସମସ୍ତେ ନେବା ଦରକାର ଯେ ରାବଣ ବଦ୍ଧ, ମହିଷାସୁର ବଦ୍ଧ ପ୍ରତ୍ୟେକ ସମୟରେ ହେବ, କେବଳ ଯେ ବିଜୟା ଦଶମୀ ନୁହେଁ, ପ୍ରତ୍ୟେକ ସମୟରେ ହେବ। କୋଉଠି ବି ରାବଣ ଆଉ ମହିଷାସୁରକୁ ମୁଣ୍ଡ ଟେକିବାର ସୁଯୋଗ ଦିଆଯିବ ନାହିଁ। ତାହେଲେ ଯାଇ ରାମରାଜ୍ୟ ପ୍ରତିଷ୍ଠା ହେଇପାରିବ, ତାହେଲେ ଯାଇ ସ୍ୱଚ୍ଛତା ଆସିପାରିବ। ମନୋଜ,
ନିଶ୍ଚିନ୍ତ ଆମେ ସେଥିପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଯାହା ପୂର୍ବରୁ କହୁଥିଲି, ପ୍ରତ୍ୟେକ ସରକାର ସମୟରେ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ରହିଛି ଶାସନ ବ୍ୟବସ୍ଥା ରହିଛି, ପ୍ରତ୍ୟେକ ସରକାର ସମୟରେ ଦୁର୍ନୀତି ଅଛି, ଭଲ କାମ ବି ଅଛି। ତେଣୁ ଆମେ ଯଦି ଦେଖିବା ତାହେଲେ ଆମେ ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି। ଏବଂ ଯେଉଁ ରାଜନୈତିକ ନେତାମାନେ, ରାଜନୈତିକ ଯେଉଁ ଅଧିକାରୀମାନେ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ଯେଉଁ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ବିଭିନ୍ନ ସମୟରେ ଅପରାଧକୁ ପ୍ରଶ୍ରୟ ଦେଉଛନ୍ତି, ଯେଉଁ ଅପରାଧୀମାନେ ଅପରାଧ କରୁଛନ୍ତି ସେମାନଙ୍କୁ ଚାପ ପକାଇକିରି କିଭଳି ଭାବରେ ଥାନାରୁ ମୁକୁଳିବା, ସେଇ ପ୍ରବୃତ୍ତିକି ହିଁ ରାବଣ ପ୍ରବୃତ୍ତି କୁହାଯାଉଛି, ସେଇ ପ୍ରକୃତିକି ହିଁ ରାବଣ ପ୍ରକୃତି କୁହାଯାଉଛି। ଏବଂ ଯେଉଁ ଅର୍ଥ ଆତ୍ମସାତ କରିବା, ଦୁର୍ନୀତି କରିକିରି ବିଭିନ୍ନ ନିମ୍ନମାନର କାମ କରିକିରି ବିଭିନ୍ନ ମାଧ୍ୟମରେ ଅର୍ଥ ଉପାର୍ଜନ କରିବା, ସିଏ ହିଁ ରାବଣ ପ୍ରକୃତି ସହିତ ସମାନ। ତେଣୁ ହିଂସା, ମଦ, ମାତ୍ସର୍ଯ୍ୟ, ଲୋଭ, ମୋହ ଏବଂ ପରଶ୍ରୀ କାତରତା, ଅସହିଷ୍ଣୁତା, ଇଏ ହେଉଛି ରାବଣ ଚରିତ୍ରର ପ୍ରମୁଖ 10ଟି କାରଣ। ଏବଂ 10ଟି ଯେଉଁ ଦଶାନନଙ୍କର 10ଟି ମୁଣ୍ଡ ଥିଲା, ଏବେ ମଣିଷର ଗୋଟିଏ ମୁଣ୍ଡ ଥାଇକିରି ମଧ୍ୟ ତା ଦେହରେ 10ଟି ପ୍ରବୃତ୍ତି ପରିଲିଖିତ ହେଉଥିବାର ଦେଖାଯାଉଛି। ତେଣୁ ରାଜନୀତିକ କ୍ଷେତ୍ରରେ ଆମେ କେବଳ କାହାକୁ ରାବଣ କହିଲେ ହେବ ନାହିଁ ବା କାହାକୁ ରାମ କହିଲେ ହେବ ନାହିଁ। ତେଣୁ ଆମେ ସମସ୍ତେ ମିଳିମିଶି ଆବଶ୍ୟକ ଅଛି, ନୂଆ ରାମରାଜ୍ୟ ଗଠନ କରିବାର ଆବଶ୍ୟକତା ଅଛି। ଯେଭଳି ଭାବରେ ଶ୍ରୀବତ୍ସ ଆପଣ କହୁଥିଲେ, 24 ବର୍ଷ ପରେ ଏକ ନୂଆ ସରକାର ଆସିଛି, ସାଧାରଣ ଭୋଟରମାନେ, ଜନତାମାନେ ସରକାରକୁ ବଦଳେଇଛନ୍ତି, ଗୋଟେ ନୂଆ ସରକାରର ଆହ୍ୱାନ ଦେଇଥିଲେ ଏବଂ ନୂଆ ସରକାର ମଧ୍ୟ ଆସିଛନ୍ତି। ତେଣୁ ଏଠି ମଧ୍ୟ ସାଧାରଣ ଜନତା ଆଶା କରୁଛନ୍ତି, ସାଧାରଣ ଭୋଟରମାନେ ଆଶା କରୁଛନ୍ତି, ପୂର୍ବ ସରକାର ଯେଭଳି ଭାବରେ ଯାହା ଥିଲା, ଭଲ ଥାଉ କି ମନ୍ଦ ଥାଉ, କିନ୍ତୁ ବର୍ତ୍ତମାନର ସରକାର ତାଠାରୁ ଆହୁରି ଅଧିକ ଭଲ ହେବାର ଆଶା କରୁଛନ୍ତି ଲୋକେ। ତେଣୁ ଏଥିପାଇଁ ସମସ୍ତଙ୍କର ସହାୟତାର ଆବଶ୍ୟକତା ଅଛି, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଲୋକେ ଚାହୁଁଛନ୍ତି ଯେ ଦୁର୍ନୀତି ହଟିଯାଉ, ଅନ୍ୟାୟ ହଟିଯାଉ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକରି ଲୋକମାନେ ଶୋଷଣର ଶିକାର ନ ହୁଅନ୍ତୁ ଏବଂ ବ୍ଲକରେ ଯାଇ ଘଣ୍ଟା ଘଣ୍ଟା ଠିଆ ନ ହୁଅନ୍ତୁ ଏବଂ ଯାଇକରି କୌଣସି କାର୍ଯ୍ୟରେ।
ତେଣୁ ଅନ୍ତତଃ ମନୋଜ, ଆମେ ଆଶା କରିପାରିବା ଯେ କେବଳ କଥାରେ ଏ ପ୍ରସଙ୍ଗ ସୀମିତ ନ ରହୁ, କେବଳ ବାକ୍ଚାତୁରୀର ଆଧାରରେ ଏ ପ୍ରସଙ୍ଗ ସୀମିତ ନ ରହୁ, ଯାହା କୁହାଯାଉଛି ତାହା ଅକ୍ଷରେ ଅକ୍ଷରେ କରାଯାଉ ଏବଂ ପ୍ରକୃତରେ ପ୍ରତ୍ୟେକ ସମୟରେ ସେ ରାବଣ ମହିଷାସୁରମାନଙ୍କୁ ନିପାତ କରିବାର ବ୍ୟବସ୍ଥା ହେଉ, ଯାହାଫଳରେ କି ଅନ୍ତତଃ ଗୋଟେ ସ୍ୱଚ୍ଛ ସରକାର ବା ସ୍ୱଚ୍ଛତାର ସହିତ ସରକାର ଆଗକୁ କାମ କରିପାରିବେ ଆଉ ସାଧାରଣ ଜନତା ତୃଣମୂଳ ସ୍ତରରେ ଦ୍ୱାରା ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି, ଯିଏକି ବାବଦରେ ଅଧିକ ଆଲୋଚନା କରୁଥିଲେ।